ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଗଡ଼ପଲା। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ହୋଇଥିବାରୁ ପ୍ରଥମେ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ଅଛି ଲେହେଙ୍ଗ ଗ୍ରାମରେ। ଆମ ଗ୍ରାମର ଗ୍ରାମ ଦେବତୀ ମା ଜାଗୁଲାଇ ଦେବୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଆସନ୍ତୁ ଦେଖିବା।
ମା ଜାଗୁଲେଇ ଠାକୁରାଣୀ ଲେହେଙ୍ଗ, ଏ ହେଉଛନ୍ତି ଆମ ଲେହେଙ୍ଗ ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ। ପ୍ରତ୍ୟେକ ବର୍ଷ ଏଇ ଜାଗୁଲେଇଙ୍କର ଏଇ ବାର୍ଷିକ ଉତ୍ସବ ଚାଲୁ ରହିଛି ଏବଂ ଆମ ଗ୍ରାମବାସୀ, ମା ଭଉଣୀ, ସମସ୍ତ ଝିଅ ପୁଅ ଭେଦଭାବ ଭୁଲି ପ୍ରତ୍ୟେକ ବର୍ଷ ଏଇ ଜାଗୁଲେଇ ମାଙ୍କର ବାର୍ଷିକ ଉତ୍ସବକୁ ପାଳନ କରନ୍ତି।
ଜାଗୁଲାଇଙ୍କୁ ଅତି ବିଶ୍ୱାସ, ଆମ ଗ୍ରାମବାସୀଙ୍କର ବିଶ୍ୱାସ, ସେ ପ୍ରତ୍ୟକ୍ଷ ଦେବୀ ଆମର। ସେଥିପାଇଁ ସବୁ ବର୍ଷ ଏମିତି ଧୁମଧାମ ସେ ବଡ଼ ଆଡ଼ମ୍ବରରେ ଏମିତି ପାଳନ କରାଯାଏ ଜାଗୁଲାଇଙ୍କ ଉତ୍ସବ।
5ଟାରୁ କଳସ ଯାତ୍ରା ହେଲା, ମହାନଦୀକି ଯାଇଥିଲୁ କଳସ ଯାତ୍ରା କରିବା ପାଇଁ। ସେଠୁ କଳସ ଯାତ୍ରା ସାରିକି ଆସିକି ଏଠି ଲେଡ଼ିଜ୍ ସଂକୀର୍ତ୍ତନ ଫଙ୍କସନ୍ ଚାଲିଛି ଦୁଇ ଦଳ। ତାହା ପାଖରେ ଯେତେ ଯେଉଁଠି ଏଟା ବାର୍ଷିକ ଉତ୍ସବ କରାଯାଉଛି। ତେଣୁ ଯିଏ ଯେଉଁଟା ମାନସିକ କରେ ତାର ଫଳ ସେ ନିହାତି ପ୍ରାପ୍ତ ହୁଏ ତାକୁ।
ମା ଜାଗୁଲେଇ ଆମର ପ୍ରତ୍ୟେକ ଠାକୁରାଣୀ, ତାଙ୍କୁ ମାନିକି ଆମେ ଚାଲିଛୁ। ତାଙ୍କର ପୂର୍ବରୁ ଏଇ ଏରିଆରେ ଜଙ୍ଗଲ ଭଳିଆ ଥିଲା। ତାଙ୍କୁ ନେଇକି ଆମ ଏଇ ଗାଁ ବଡ଼ ବହୁତ ଉନ୍ନତି କରିଛୁ ତାଙ୍କୁ ନେଇକି।
ବାର୍ଷିକ ଉତ୍ସବ ଆମ ପୂର୍ବରୁ ଏଇ ପିଢ଼ିରେ ମା ଜାଗୁଲେଇଙ୍କର ଉତ୍ସବ ଏମିତି ହେଇ ଚାଲିଛି। ଆମେ ବହୁତ ବିଶ୍ୱାସ କରୁ। ଯିଏ ବି ଆସନ୍ତି, ଯେ ଦୁଃଖୀ ରଙ୍କି ଯିଏ ବି ଆସନ୍ତି, ଠାକୁରଙ୍କ ପାଖକୁ ଆସନ୍ତି, ତାଙ୍କର ମନସ୍କାମନା ନେଇ ନିଶ୍ଚିନ୍ତ ମା ତାଙ୍କର ପୂର୍ଣ୍ଣ କରିଛନ୍ତି।
ମୋର ବାର୍ଷିକ ଉତ୍ସବ ହେଉଛି ଆଜିକି ରହିଲାଣି ପ୍ରାୟ 20 ବର୍ଷ ହେବ। ଆମେ ଏଇଭଳିଆ ଲୀଳା ମା ଭଉଣୀକି ନେଇ ଚଲେଇଛୁ, କଳସ ଯାତ୍ରା କରୁଛୁ, ମହାନଦୀରୁ ପାଣି ଆଣି ଆମେ ମା ଭଉଣୀକି ନେଇକି ଏଇଭଳିଆ ଲୀଳା କରୁଛୁ। ଆମର ପରମ୍ପରା ହେଉଛି ଡାକିଲେ ଯିଏକି ଜାଗୁଲେଇ, ସେ ମା ଡାକିଲେ ଉଅ କରିବ।
25 ବର୍ଷ ତଳୁ ଏମିତି ଠାକୁରଙ୍କର ବାର୍ଷିକ ଉତ୍ସବ ବର୍ଷକୁ ଥରେ ମହା ଆନନ୍ଦରେ ହେଇ ଚାଲିଛି। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତେ ପାଖ ପଡ଼ିଶା ଗାଁ ଗଣ୍ଡା ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି।
ଆମେ ଆଜି ଦେଖୁଥିଲେ ଆମ ଲେହେଙ୍ଗ ଗ୍ରାମର ଗ୍ରାମ ଦେବତୀଙ୍କର ବାର୍ଷିକ ଉତ୍ସବ ପାଳନ ବଡ଼ ଧୁମଧାମରେ ପାଳନ କରାଯାଉଥିଲା। ଏହି ଅବସରରେ ଏକ ବିରାଟ କଳସ ଯାତ୍ରା ମହାନଦୀରୁ ଆସିଥିଲା। ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ପୁଷ୍ପାଞ୍ଜଳି ଗଡ଼ପଲା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।